ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ସମ୍ୟକ ରୂପେ ଆପଣମାନଙ୍କର ପ୍ରଶ୍ନର ତାର ସମାଧାନ ସମ୍ପର୍କରେ ଯତ କିଞ୍ଚିତ ଜ୍ଞାନ, ଗୁରୁଙ୍କର ଅପାର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଶାସ୍ତ୍ର ନିମିତ୍ତ ସିଦ୍ଧାନ୍ତ ଉପରେ ଆଧାର କରି କିଛି ଆଲୋଚନା କରିବା। ତେବେ ଆଲୋଚନା ଚକ୍ରକୁ ଆଗେଇ ନେବା। ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ଏବଂ ମତାମତ କମେଣ୍ଟ ବକ୍ସ ଦେଉଥିବେ। ସେୟାକୁ ପାଥେୟ କରି ଏ କାର୍ଯ୍ୟକ୍ରମଟି କ୍ରମଶଃ ଆଗେଇ ନେବା। ତେବେ ଆଜିର ଆଲୋଚନାରେ ପ୍ରଥମେ ଆଲୋଚନା କରିବା ଆଶୀର୍ବାଦ ମହାନ୍ତି, କଟକ। ସାର୍, କର୍ମରେ ସ୍ଥିରତା ମିଳୁନାହିଁ। 16 ତାରିଖ ଜୁନ ମାସ 1993 ମସିହା ବୁଧବାର ଜନ୍ମ, 11 ଘଟିକା 44 ମିନିଟ୍ ଦିବା, ଦ୍ୱିଜା ନକ୍ଷତ୍ର, ମେଷ ରାଶି, କନ୍ୟା ଲଗ୍ନ, ଦ୍ୱାଦଶୀ ତିଥି ସଂଯୋଗ ଜନ୍ମଲାଭ। ଜନ୍ମ ଜାତକ ଚକ୍ରରେ କର୍ମ ନେଇ ବହୁତ ଚିନ୍ତିତ। ମୂଳ କଥାଟି ସାର୍, ମୋ କର୍ମରେ ପରିବର୍ତ୍ତନ କେବେ ଆସିବ ବା ସ୍ଥିରତା ମିଳିବ? ଜନ୍ମ ଜାତକ ଚକ୍ରରେ ଶନି ଗ୍ରହ ଅଛନ୍ତି ବକ୍ରି। ଜନ୍ମ ଜାତକରେ ବିଶେଷ ବିଚାର ବିମର୍ଶ କଲେ ଲଗ୍ନ ହେଉଛି କନ୍ୟା ଲଗ୍ନ। ବର୍ତ୍ତମାନ ପ୍ରଥମେ ଜାଣିବା ଯେ ଜାତକ ଚକ୍ରରେ ଆପଣଙ୍କର କୁଣ୍ଡଳୀରେ କେଉଁ ଦଶା ଏବଂ କେଉଁ ଅନ୍ତର୍ଦଶା ଚାଲୁଥିବା ହେତୁ କୁଣ୍ଡଳୀଟି ଆପଣଙ୍କ ପାଇଁ ଶୁଭାଶୁଭ ଫଳ ପ୍ରଦାନ କରିବେ। ରବି ଚନ୍ଦ୍ର ମହାଦଶାରେ ବର୍ତ୍ତମାନ ସମୟରେ ବୁଧ ଅନ୍ତର୍ଦଶା ଚାଲୁଛନ୍ତି। ଚନ୍ଦ୍ର 24/6/2021 ଠାରୁ 23/11/2022 ପାଇଁ ଚାଲିବେ। ତାହେଲେ ଚନ୍ଦ୍ରରେ ବୁଧ ମହାଦଶା ଚାଲୁଅଛି। ତେବେ ଜାତକ ଚକ୍ର ପାଇଁ କର୍ମ ନେଇ ଆପଣ ଚିନ୍ତିତ ଅଛନ୍ତି, ବାରମ୍ବାର ମଧ୍ୟ ପ୍ରଶ୍ନ ଆପଣ ପଚାରିଛନ୍ତି। ବିଶେଷ କରି ଜାତକ ଚକ୍ରରେ ଯଦି ବିଚାର ବିମର୍ଶକୁ ନିଆଯାଏ, କୁଣ୍ଡଳୀରେ ଲଗ୍ନମାନ ରହୁଛି କନ୍ୟା ଲଗ୍ନ, ଚନ୍ଦ୍ର ମେଷ ଗୃହରେ, ରବି ମଧ୍ୟ ରହିଲେ କ'ଣ ନା ମିଥୁନ ରାଶିରେ, ବୁଧ ମିଥୁନ ରାଶିରେ, ଶୁକ୍ର ମେଷ ରାଶିରେ, ମଙ୍ଗଳ ସିଂହ ରାଶିରେ, ବୃହସ୍ପତି କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ ବକ୍ରି ଅଛନ୍ତି, ରାହୁ ବିଛା ରାଶିରେ, କେତୁ ମଧ୍ୟ ବୃଷ ରାଶିରେ। କନ୍ୟା ଲଗ୍ନ ପାଇଁ ଲଗ୍ନାଧିପତି କିଏ ନା ବୁଧ, ଦଶା ଚାଲୁଛି ଚନ୍ଦ୍ର। ତ ଏଇଠି ଭାଗ୍ୟାଧିପତି ଶୁକ୍ର ଏବଂ କର୍ମାଧିପତି ହେଲେ କିଏ ନା ଯିଏ ଲଗ୍ନାଧିପତି ଯିଏ ସେ ହେଲେ କର୍ମାଧିପତି, ତେଣୁ ବୁଧ। ତେଣୁ ଚନ୍ଦ୍ରରେ ବୁଧ ଚାଲୁଥିବା ତ ବିଶେଷ କରି ଏ ଜାତକ ପାଇଁ ବୁଧଟି ଦଶମାଧିପତି, ଦ୍ୱାତ୍ମିକ ରାଶିରେ ଦଶମାଧିପତି ଯିଏ ସେଇ ହେଉଛି ଚରଚର ଦ୍ୱାତ୍ମିକ, ସେ ଦ୍ୱାତ୍ମିକ ଗୁରୁ ଅଛନ୍ତି। ତେଣୁକରି ଏଇ ନିକଟରେ ହିଁ ଭାଗ୍ୟର କିଛି ପରିବର୍ତ୍ତନ ହେବ, ସ୍ଥିର କର୍ମ ମଧ୍ୟ ମିଳିବ। 2022 ମସିହା ଆମର ବିଶେଷ କରି ଏଇ ଯେଉଁ ଚନ୍ଦ୍ର ମହାଦଶାରେ ଯେଉଁ ବୁଧ ଅନ୍ତର୍ଦଶା ଚାଲୁଅଛି, ଟିକେ ଦେଖିବା। ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା ସମୟରେ ସ୍ଥିର କର୍ମ ମିଳିବ। ତା ତ 2022 ମସିହା ନଭେମ୍ବର ମାସ 13 ତାରିଖ ମଧ୍ୟରେ ଗୃହଠାରୁ ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ପରିକ ପାର୍ଥକ୍ୟ କରି ଗୃହଠାରୁ ବିଶେଷ କରି ଚନ୍ଦ୍ରଙ୍କ ଦିଗ ହେଲା ବାୟୁକୋଣ, ବୁଧଙ୍କର ଉତ୍ତର। ତେଣୁକରି ସେଇ ଉତ୍ତର ବାୟୁକୋଣ ମଧ୍ୟରେ ଗୃହଠାରୁ ନିକଟତର 10-17 କିଲୋମିଟର ଭିତରେ କର୍ମନିଯୁକ୍ତି ମିଳିବ। ତେବେ ଆଉ ଗୋଟେ କଲଙ୍କର ଆଲୋଚନା କରିବା। ଆପଣମାନେ ଯେଉଁ ସମସ୍ୟା ସମାଧାନ ବିଷୟରେ କହିଛନ୍ତି, ରବି ନାରାୟଣ ସେନାପତି, ଯାଜପୁର। ସାର୍, ମୁଁ ବିଡି ଦେଉଛି, ପିଜି ମଧ୍ୟ କରିବାକୁ ଇଚ୍ଛା ହେଉଛି, ପ୍ରତ୍ୟେକ ପରୀକ୍ଷା ମାନେ ଏଣ୍ଟ୍ରାନ୍ସ ଦେଉଛି, ବିଫଳତା ହେଉଛି। ଆଚ୍ଛା, ସଫଳତା ପାଇଁ ଚାହିଁଛନ୍ତି। 23 ତାରିଖ ସେପ୍ଟେମ୍ବର ମାସ 2000 ମସିହା ଶନିବାର ଦିନ ଜନ୍ମ ହୋଇଛନ୍ତି, 10 ଘଟିକା 30 ମିନିଟ୍ ଅପରାହ୍ନ। ଜନ୍ମ ଜାତକ ଚକ୍ର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ବୃଷ ଲଗ୍ନ, ପୁଷ୍ୟା ନକ୍ଷତ୍ର ଅଧିପତି ଶନି ଏବଂ ଦେବଗଣ, ଶନି ମହାଶୟ ଜନ୍ମ, ଲଗ୍ନାଧିପତି ହେଲେ କର୍କଟ। ଏକାଦଶୀ ତିଥି ସଂଯୋଗରେ ଜନ୍ମ ଲାଭ କରିଥିଲେ ଶନିବାର ସଂଯୋଗରେ। ଜନ୍ମ ଜାତକ ଚକ୍ରରେ ଯଦି ବିଚାର ବିମର୍ଶ କରାଯାଏ, ଶନି ଅଛନ୍ତି ବକ୍ରି। ଜାତକରେ ଲଗ୍ନ ହେଲେ ବୃଷ ଲଗ୍ନ, ଯିଏ ଯୋଗକାରକ ସିଏ ହେଲେ ବକ୍ରି। ଚନ୍ଦ୍ର କର୍କଟ ରାଶିରେ, ରବି ମଧ୍ୟ କନ୍ୟା ରାଶିରେ, ବୁଧ ତୁଙ୍ଗି ଅଛନ୍ତି କନ୍ୟା ରାଶିରେ, ଶୁକ୍ର ତୁଳା ରାଶିରେ ସ୍ୱଗୃହସ୍ଥ, ମଙ୍ଗଳ ସିଂହ ରାଶିରେ, ବୃହସ୍ପତି ବୃଷ ରାଶିରେ, ଶନି ମଧ୍ୟ ବୃଷ ରାଶିରେ ଏବଂ ରାହୁ ମିଥୁନ ରାଶିରେ, କେତୁ ଧନୁ ରାଶିରେ। ତାହେଲେ ଲଗ୍ନରେ ଅଛନ୍ତି କିଏ? ସେନା ଶନି। ତା ଅର୍ଥ ନବମାଧିପତି ଏବଂ ଯିଏ ଦଶମାଧିପତି, ବୃଷ ଲଗ୍ନ ପାଇଁ ନବମ ଦଶମାଧିପତି ଲଗ୍ନସ୍ଥ ଅଛନ୍ତି, ବୃହସ୍ପତି ଶନି ସଂଯୋଗ ହେଇ ଅଛନ୍ତି ଲଗ୍ନ ଗୃହରେ। ତେଣୁକରି ଯଦି ବିଚାର ବିମର୍ଶ କରାଯାଏ, ବର୍ତ୍ତମାନ କେଉଁ ଦଶା ଚାଲୁଅଛି, ଦଶା, ଅନ୍ତର୍ଦଶା ଏବଂ ଗୋଚର ମତରେ ସବୁର ଏକତ୍ରୀକରଣ ହୋଇସାରିବା ପରେ ଶୁଭାଶୁଭ ଫଳଟି ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଶୁକ୍ର ବୁଧ ମହାଦଶାରେ ଶନି ଅନ୍ତର୍ଦଶା ଚାଲୁଛନ୍ତି। 2010/7/2021, 2021 ମସିହା ଜୁଲାଇ ମାସ 10 ତାରିଖ ଠାରୁ 2024 ମସିହା ମାର୍ଚ୍ଚ ମାସ 19 ତାରିଖ ପର୍ଯ୍ୟନ୍ତ ଚାଲିବେ। ଯେହେତୁ ଶନି ବକ୍ରି ହୋଇଛନ୍ତି, ସେ ବୃଷ ଲଗ୍ନ ପାଇଁ ଭାଗ୍ୟାଧିପତି ଏବଂ କର୍ମାଧିପତି ହୋଇଥିବା ହେତୁ ଉଭୟ ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି ଯୋଗକାରକ। ତେଣୁକରି ଯେଉଁ ଗ୍ରହ ଯୋଗକାରକ, ସେ ଗ୍ରହ ଯଦି ବକ୍ରି ହେଇଗଲେ ତାହେଲେ ବିଯୋଗ ହୋଇଯିବେ, ତା ତ ଫଳଟି ହ୍ରାସ ହେଇଯିବ। କାହିଁକି ନା ଲଗ୍ନ ସ୍ଥାନରେ ବକ୍ରି ହେଲେ ଦ୍ୱାଦଶ ଘରକୁ ପଳେଇ ଆସିଲେ। ଯଦି ଦ୍ୱାଦଶ ଘରେ ବକ୍ରି ହେଇଥାନ୍ତେ, ତାହେଲେ ଏକାଦଶ ଘରକୁ ଯାଇଥାନ୍ତେ। ତେଣୁକରି ସ୍ଥିର କର୍ମ ମିଳିପାରୁନାହିଁ। ତେବେ କ'ଣ କରିବେ ଆପଣଙ୍କର ଚିନ୍ତା। ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ପ୍ରଥମେ ଦେଖନ୍ତୁ କେମିତି। ଇଏ ହେଉଛି କ'ଣ ନା ବୃଷ ଲଗ୍ନ। ଲଗ୍ନ ପାଇଁ ବୃଷ ଲଗ୍ନାଧିପତି ଶୁକ୍ର, ମନେ ରଖନ୍ତୁ। ଲଗ୍ନ ପାଇଁ ଶନି ଯୋଗକାରକ। ପ୍ରତ୍ୟେକ ଲଗ୍ନ ପାଇଁ ନବମ ମାନେ କେନ୍ଦ୍ର କୋଣାଧିପତି ଗ୍ରହ ଥିବେ, ସେ ଯୋଗକାରକ। କର୍କଟ ଲଗ୍ନ ଭାଗ୍ୟାଧିପତି ହେଲେ କିଏ? ବୃହସ୍ପତି। ବୃହସ୍ପତି କୋଉଠି ଅଛନ୍ତି ନା ଲଗ୍ନରେ। ପୁଷ୍ୟା ନକ୍ଷତ୍ର, ଶନି ନକ୍ଷତ୍ର, ଦେବଗଣ। ଜନ୍ମ ମଧ୍ୟ ହେଇଯାଇଛି କ'ଣ ନା ଶନିବାର ସଂଯୋଗରେ, ଏବଂ ଶନି ମଧ୍ୟ ବର୍ତ୍ତମାନ ପାଇଁ ଅନ୍ତର୍ଦଶା ଚାଲୁଅଛି। ପୁରା କ୍ଲିୟର ବୁଝିଯାଆନ୍ତୁ। ଏହି ସମୟରେ କ'ଣ କରିବ? ତାପରେ ଶନି ସପ୍ତାହ ମଧ୍ୟ ଚାଲୁଅଛି। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେଲେ ବର୍ତ୍ତମାନ ଶନି ସପ୍ତାହ ସପ୍ତମ ବୃହସ୍ପତି, ଶନି ମକରେ ଅଛନ୍ତି। ବର୍ତ୍ତମାନ ଶନିଙ୍କର ନିତ୍ୟାନ୍ତ ଆବଶ୍ୟକତା ରହୁଛି କ'ଣ ନା ପ୍ରତିକାର। ଇନ୍ଦ୍ର ନୀଳାଟି ହଉ, ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଠି ଧାରଣ କରିବେ। ଶନିବାର ନିରାମିଷ ଭୋଜନ, ରାତ୍ରି ଉପବାସ ଶୟନ, କିମ୍ବା ଘୋଡ଼ା ନାଳିଟେ ଧାରଣ କରିପାରିବେ ଯଦି ସକ୍ଷତା ନାହିଁ, ସକ୍ଷମ ଅନୁସାରେ, କିମ୍ବା ଡଙ୍ଗା ଆଗମ ଘଣ୍ଟା ଧାରଣ କରିପାରିବେ। ମୁଁ ସବୁ ସୂକ୍ଷ୍ମ ପ୍ରତିକାର ବାରମ୍ବାର ସବୁ କିଛି କହୁଛି, ଯେଉଁଟା ଆପଣ ଶ୍ରଦ୍ଧା ଉପରେ କରିପାରିବେ। କିମ୍ବା ବାଡ଼ିଅଣା ଚେରଟିଏ ଶନିଙ୍କ ନକ୍ଷତ୍ର ପଡ଼ିଥିବ, ପୁଷ୍ୟା, ଅନୁରାଧା, ଉତ୍ତରାଭାଦ୍ରପ ନକ୍ଷତ୍ର ସଂଯୋଗରେ ବୁଧବାର, ଶୁକ୍ରବାର, ଶନିବାର ସଂଯୋଗ ଯଦି ପଡ଼ୁଛି, ତାହେଲେ ତାକୁ ବର୍ଣ୍ଣ କରି ଆଣି ପଶ୍ଚିମ ଦିଗରୁ ମୁହଁ କରି ବର୍ଣ୍ଣ କରି ଆଣିବେ। ଲୁହା ଡୋରେ ଭର୍ତ୍ତି କରି କଳା ସୂତାରେ ରାଣୀ ଦକ୍ଷିଣ ବାନ୍ଧି ପାରିବେ, କିମ୍ବା ଆଠମୁଖୀ ରୁଦ୍ରାକ୍ଷଟେ ମଧ୍ୟ କଳା ସୂତାରେ ଧାରଣ କରିପାରିବେ। ପୁରା କ୍ଲିୟର ବୁଝିଯାଆନ୍ତୁ। ଶନିଙ୍କର ଇଷ୍ଟ ଦେବୀରେ ଦକ୍ଷିଣକାଳୀଙ୍କ କବଚ ପଢ଼ିପାରିବେ। ଶନିଙ୍କର ଗୁରୁ ହେଲେ ଶିବଙ୍କର ଓଁ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ। ଶନିଙ୍କର ମିତ୍ର ହେଲେ ହନୁମାନ, ହନୁମାନଙ୍କର ସହସ୍ରନାମ ଚାଳିଶା କିଛି ପଠନ କରିପାରିବେ। ପୁରା କ୍ଲିୟର ବୁଝିଗଲେ ତ? ଏଇ କାର୍ଯ୍ୟ କରିବା ପରେ ଦେଖିବେ 19ଟି ଶନିବାର ପରେ ଆପଣଙ୍କର ସ୍ଥିର ମାନେ ପରିବର୍ତ୍ତନ କିଛି ଦେଖାଯାଉଛି। ବୁଝିହେଉଛି କଥାଟି? ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଆପଣମାନଙ୍କ ସମସ୍ୟା ମୋର ସମାଧାନ ସମ୍ପର୍କରେ। ଏହିପରି ପୁରା ଆଲୋଚନା ଚକ୍ର ଆଗେଇ ନେବା। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଆଲୋଚନା ଅଛି, କମେଣ୍ଟ ବକ୍ସ ଦେଇଥିଲେ ଲକ୍ଷ୍ମୀଧର ନାୟକ, ଅନୁଗୁଳ। ସାର୍, ଆପଣ ଯେତିକି ଲେଖିକି ଦେଇଛନ୍ତି ସେତିକି ଯଦି ଆପଣଙ୍କ ପାଇଁ ଭିଡ଼ିଓ କରିବୁ, 2 ଘଣ୍ଟା ସମୟ ଲାଗିବ। ଆପଣ ଲେଖିଛନ୍ତି, ସାର୍, ମୋର ବିବାହଘର କେବେ ହେବ, କେଉଁ ଦିଗରେ ହେବ, ଲକ୍ଷଣ କ'ଣ ହେଇଥିବ, ଝିଅ ଚାକିରି କରିଥିବ କି ନାହିଁ, ଆଉ ମାନେ ଝିଅଟି ଦେଖିବାକୁ କିଭଳି ହେଇଥିବ ତାର। ଆପଣ ଟୋଟାଲି ଯେମିତି ଲେଖିଛନ୍ତି, ମୋତେ ଗପ ପଢ଼ିଲା ଲାଗିବ ଗୋଟିଏ ବିଷୟରେ ଆଲୋଚନା କରିବା ବୋଲି। ଏତେ ଆଲୋଚନା କରିହେବ ନାହିଁ, ମୁଁ କ'ଣ ବି କେହି କରିପାରିବେ ନାହିଁ। ତେଣୁ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ଚୁମ୍ବକର ଭାବେ ଆଲୋଚନା କରୁଅଛି, କାରଣ ସମସ୍ତଙ୍କ ମତାମତ ରକ୍ଷା କରିବାକୁ ପଡ଼ିବ। 9 ତାରିଖ 1994 ମସିହା ସୋମବାର, ମାନେ 6 21 27, ପାଖାପାଖି 28 ବର୍ଷ ଚାଲୁଅଛି। ଆଚ୍ଛା, 7ଟା 30 ମିନିଟ୍ ରାତ୍ର, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ବିଛା ଲଗ୍ନ, ଚତୁର୍ଦ୍ଦଶୀ ତିଥି ସଂଯୋଗରେ ସୋମବାର ଜନ୍ମ। ଅଶ୍ୱିନୀ ନକ୍ଷତ୍ର ଅଧିପତି କେତୁ, ମେଷ ଲଗ୍ନର ଅଧିପତି ମଧ୍ୟ କିଏ? ମଙ୍ଗଳ। କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି, ମଙ୍ଗଳ କେତୁ ଭଳି ଫଳ ଦିଅନ୍ତି। ତେବେ ବିବାହଘର ହେବ, କେଉଁ ଦିଗରେ ହେବ, ବହୁତ କିଛି ଆପଣଙ୍କ ମନ ଭିତରେ ଅଛି, ସାର୍ କିଛି କହିବେ, କହିବା ଚେଷ୍ଟା କରିବା, କ'ଣ କରିବା। ବୃହସ୍ପତି ମଧ୍ୟ ବକ୍ର ଅବସ୍ଥାରେ ଅଛନ୍ତି। ଜନ୍ମ ଜାତକ ଚକ୍ର ବିଚାର ବିମର୍ଶ କରାଯାଏ, ତେବେ ଲଗ୍ନ ହେଲା ବିଛା ଲଗ୍ନ, ଲଗ୍ନାଧିପତି ଅନୁରାଧା ନକ୍ଷତ୍ର ଅଛନ୍ତି। ଚନ୍ଦ୍ର ମେଷ ରାଶିରେ, ରବି ମଧ୍ୟ ମେଷ ରାଶିରେ, ବୁଧ ବୃଷ ରାଶିରେ, ଶୁକ୍ର ବୃଷ ରାଶିରେ, ମଙ୍ଗଳ ମୀନ ରାଶିରେ, ବୃହସ୍ପତି ତୁଳା ରାଶିରେ, ଶନି ମଧ୍ୟ କୁମ୍ଭ ରାଶିରେ, ରାହୁ ବିଛା ରାଶିରେ, କେତୁ ମଧ୍ୟ ବୃଷ ରାଶିରେ। ପ୍ରଥମେ ଗୋଟିଏ କଥା କହି ରଖୁଛି, ଲଗ୍ନ ଯେହେତୁ ବିଛା, ହଁ, ବିଛା ଲଗ୍ନ, ତେଣୁ ଜନ୍ମ ଜାତକ ଚକ୍ରରେ ରହୁଛି କ'ଣ ନା ଅଶ୍ୱିନୀ ନକ୍ଷତ୍ର, ମେଷ ମାନେ ମେଷ ରାଶି, ବିଛା ଲଗ୍ନ। ସପ୍ତମ ଆଧିପତି ହେଉଛି କିଏ ସେ ନା ବିଶେଷ କରି ବିଛା ଲଗ୍ନକୁ ସପ୍ତମ ଆଧିପତି ହେଲେ ଶୁକ୍ର। ସପ୍ତମ ଘରେ କିଏ କିଏ ଅଛନ୍ତି? ବୁଧ, ଶୁକ୍ର ଅଛନ୍ତି। ଖାଲି ସେତିକି ନାହାନ୍ତି, ଲଗ୍ନରେ କେତୁ, ଲଗ୍ନରେ ରାହୁ ଅଛନ୍ତି, ସପ୍ତମ ଘରେ ବୁଧ, ଶୁକ୍ର ସହିତ କେତୁ ମଧ୍ୟ ଅଛନ୍ତି। ଗୋଟିଏ କଥା କହି ଲ୍ୟାବ୍ ସୂତ୍ର ଅନୁସାରେ କୁହାଯାଇଛି, ସପ୍ତମ ଘରେ ଯଦି କେତୁ, ମାତା ପିତା ପୀଡ଼ା କରେ ହେତୁ। ପୁରା କ୍ଲିଅର ବୁଝିଯାଆନ୍ତୁ।
ଲଗ୍ନରେ ରାହୁ ମାୟାବୀ ପ୍ରବୀଣ। ସପ୍ତମ ଘରେ କିଏ କିଏ ଅଛନ୍ତି? ସପ୍ତମ ଅଧିପତି ନିଜେ ସପ୍ତମ ଅଛନ୍ତି। ତାର ତ ଯେଉଁ କ୍ଷେତ୍ର ନେଇ ଆପଣ ପଚାରିଛନ୍ତି, ବିଶେଷ କରି ପ୍ରତିବନ୍ଧକ, ବାଧକ, ମାରକସ୍ଥ ହେଉଛନ୍ତି ଶୁକ୍ର। ଯଦି ସପ୍ତମାଧିପତି ହୋଇ ସପ୍ତମ ସ୍ଥାନରେ ରୁହନ୍ତି, ସେ ଦିଗଟାକୁ ପ୍ରଥମେ ହାନି କରନ୍ତି। ଶୁକ୍ର ଯଦି ବୃଷ ରାଶିରେ ଥିବେ, ସେ ଘରଟି ସପ୍ତମ ହେଇଥିବ। ଶୁକ୍ର ଯଦି ତୁଳା ରାଶିରେ ଥିବେ, ସେ ଘରଟି ସପ୍ତମ ହେଇଥିବ, କିମ୍ବା ମେଷ ଲଗ୍ନ, ବିଛା ଲଗ୍ନ ହୋଇଥିବ। ସପ୍ତମ ଗୃହଟି ଖାଲି ଯଦି ଶୁକ୍ର ଗୃହ ହେଇଥିବ, ତଥାପି ବିବାହର ବା ଦାମ୍ପତ୍ୟ ଜୀବନରେ ମତାନ୍ତର, ମନାନ୍ତର, ବିଶେଷ କରି ବିଳମ୍ବ ବିବାହର, ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ, ଗୁପ୍ତ ପ୍ରଣୟ ସୃଷ୍ଟି ହୁଏ ଏବଂ ଏକାଧିକ ସ୍ଥାନରେ ବିବାହର ଲାଗି ସାରିବା ପରେ ପ୍ରତିବନ୍ଧକ, ବାଧକ ଏବଂ ଭଗ୍ନ ହୋଇଯାଇଥାଏ। ଯେହେତୁ ସେ ସ୍ଥାନରେ ଏକମାତ୍ର ବୁଧ ଅଛନ୍ତି, ତେଣୁକରି ମିଶ୍ର ଫଳ କିଛି ପ୍ରଦାନ କରିବେ। କିନ୍ତୁ ଶୁକ୍ର ଗୁରୁ ହେଇଥିବା ହେତୁ, ଦଶା ହିସାବରେ ଶୁକ୍ର ଗୃହର ମାଲିକ ହେଇଥିବା ହେତୁ ଏବଂ ସେ ଗୃହରେ ଖାଲି ବୁଧ, ଶୁକ୍ର ଏବଂ କେତୁ ଅଛନ୍ତି, ତେଣୁକରି ଗୁରୁଙ୍କ ଅଧୀନସ୍ଥ ସମସ୍ତେ ପଳେଇବେ। ବୃହସ୍ପତି ମାନେ ବୃଷ ରାଶିର ଅଧିପତି ଶୁକ୍ର, ଶୁକ୍ରଙ୍କ ଘରେ ବୁଧ ରହିଲେ, କେତୁ ରହିଲେ, ତେଣୁ ଶୁକ୍ରଙ୍କ ଅଧୀନସ୍ଥ ସମସ୍ତେ ଯିବେ। ତେଣୁକରି ଶୁଭାଶୁଭ ଫଳ ମିଳୁନାହିଁ। ଯଦି ଆପଣ କହିବେ, ସାର୍, ଦିଗ ଅନୁସାରେ କୁହନ୍ତୁ, ଶୁକ୍ରଙ୍କ ଦିଗ ହେଉଛି ରବିଙ୍କର ପୂର୍ବ। ଦର୍ଶକ ବନ୍ଧୁ, ଗୋଟେ କଥା କହିଦେଉଛି, ରବିଙ୍କର ପୂର୍ବ, ଚନ୍ଦ୍ରଙ୍କର ବାୟୁ କୋଣ, ମଙ୍ଗଳଙ୍କର ଦକ୍ଷିଣ, ବୁଧଙ୍କର ଉତ୍ତର, ବୃହସ୍ପତିଙ୍କର ଐଶାନ୍ୟ, ଶୁକ୍ରଙ୍କର ଅଗ୍ନିକୋଣ, ଶନିଙ୍କର ପଶ୍ଚିମ, ରାହୁଙ୍କର ନୈଋତ, କେତୁଙ୍କର ଐଶାନ୍ୟକୁ ପଳେଇବେ। ପୁରା କ୍ଲିୟର ବୁଝିଗଲେ? କାହିଁକି ନା କେତୁ କୁଜବତ ଫଳ ଦିଅନ୍ତି। ମଙ୍ଗଳଙ୍କ ବା ଐଶାନ୍ୟ କୋଣଟା କ'ଣ? ଦକ୍ଷିଣ ଦିଗ ରହିବ, ନଚେତ ଭ୍ରମଣ ଦିଶାରେ ଐଶାନ୍ୟ ଦିଗ ରହିବ। ବହୁ ଜ୍ୟୋତିର୍ବିଜ୍ଞାନ ମତ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ଆଉ ଯଦି ରାହୁଟି ମୁଣ୍ଡ ନୈଋତ କୋଣ ରହିଲା, ତାହେଲେ ଗଣ୍ଡି ବା ଶରୀର ଅଂଶ ବିଶେଷ ରହିବ କେଉଁଠି? ସପ୍ତମ ଭାଗରେ ଐଶାନ୍ୟ କୋଣ ରହିବ। ଯେହେତୁ ରାଶି ଚକ୍ରରେ ରାହୁ ଯେଉଁଠି ରହୁଛନ୍ତି, ତାର ସପ୍ତମ ସ୍ଥାନରେ କେତୁ ରହୁଛନ୍ତି। କେତୁ ଯେଉଁଠି ରହୁଛନ୍ତି, ତାର ସପ୍ତମ ସ୍ଥାନରେ ରାହୁ ରହୁଛନ୍ତି। ଯେତେବେଳେ ଆମେ ରାହୁର ଦିଗ ନିରୂପଣ କଲେ ନୈଋତ କୋଣ, କେତୁର ଦିଗ ଆଉ କେଉଁଠି କରିବା କୁହନ୍ତୁ ଆପଣମାନେ? ନୈଋତର ସମ୍ପୂର୍ଣ୍ଣ ଦିଗଟି ରହୁଛି କ'ଣ? ଐଶାନ୍ୟ କୋଣ। ପୁରା କ୍ଲିୟର ବୁଝିଗଲେ? ତେବେ ଆପଣ ପଚାରୁଛନ୍ତି ଯେହେତୁ, ଟିକେ ସୂକ୍ଷ୍ମରେ କହିବା, ମାନେ ଚର ସ୍ଥିର ଦ୍ୱାତମୀ, ଆପଣ ସପ୍ତମ ଆଧିପତି ସ୍ଥିର, ତାର ତ ଗୃହ ନିକଟରେ କେଉଁ କେତେ କିଲୋମିଟର ବ୍ୟବଧାନରେ? ବୁଧଙ୍କର 17, ବୃହସ୍ପତିଙ୍କ 20, କେତୁଙ୍କର 7, 20 17 37, 7 42 କିଲୋମିଟର ବ୍ୟବଧାନ ଭିତରେ ହେବ। ପୁରା କ୍ଲିୟର ବୁଝିଲେ? ମାନେ ଯେହେତୁ ଶୁକ୍ରଙ୍କ ଗୃହରେ ଅଛନ୍ତି ଶୁକ୍ର ବୁଧ, ତେଣୁ ବିଦ୍ୟାଳୟ, ଦେବତ୍ର ସ୍ଥାନ ଏବଂ ପୁଷ୍କରିଣୀ ଥିବ ଏବଂ ଭଗ୍ନ ଗୃହ ମଧ୍ୟ କିଛି ଥିବ, ସେଇ ସ୍ଥାନ ନିକଟରେ ବିବାହ ହେବ। ଯେହେତୁ ସପ୍ତମ ଆଧିପତି ସପ୍ତମସ୍ଥ ଅଛନ୍ତି, ବହୁତ କ୍ଷେତ୍ରରେ ଦେଖାଯାଇଅଛି ସପ୍ତମ ଆଧିପତିଙ୍କର ରାଶି ବା ନକ୍ଷତ୍ର ସଂଯୋଗରେ ବା ଲଗ୍ନ ସଂଯୋଗରେ ବିବାହ ରହିଥାଏ। ଏଠି ଆସିବ କ'ଣ? ଆପଣ ଯେଉଁଠି ବିବାହ କରିବେ, ତା ବୃଷ ରାଶି ବା ବୃଷ ଲଗ୍ନ ହୋଇଥିବ କିମ୍ବା ବୃଷ ରାଶିରେ ଯେଉଁ ତିନୋଟି ନକ୍ଷତ୍ର ଅଛି, କ'ଣ କ'ଣ ନା 3, 4, 5, ତାହା 3/1 ହେଇଥାଉ ବା 3/2, 4/2 ହେଇଥାଉ, ନହେଲେ 5/2, ନହେଲେ 5/3, ଏଇ ରାଶି ନକ୍ଷତ୍ର ହୋଇଥିବ। ନାମର ଆଦ୍ୟାକ୍ଷର ବ କିଛି ହୋଇଥିବ, ମାନେ ବୃଷ ରାଶିର ଯେଉଁ ନାମ ଅଛି। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା କରାଯାଉଛି। ଆପଣଙ୍କର ଦଶା ଯଦି ବିଚାର ବିମର୍ଶକୁ ନିଆଯାଏ, ଆପଣ ଗୁଡ଼ାଏ ପ୍ରଶ୍ନ ରଖିଛନ୍ତି, ଉପସ୍ଥାପନ କରିବା ପାଇଁ। ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ବିଶେଷ କରି ମଙ୍ଗଳ ଅନ୍ତର୍ଦଶାଟି ଚାଲୁଅଛି। ତେଣୁ 15 11/7/2021 ମସିହା ଠାରୁ, ଜୁଲାଇ ମାସ 2021 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଚାଲିବେ। କିନ୍ତୁ ବିଭାଗଟି ବିଶେଷ କରି ଏବେ ଦେଖାଯାଉ ନାହିଁ। କାରଣ କ'ଣ ନା ବିଭାଗଟି କେତେବେଳେ ହେବ ବା ସୂତ୍ର ସୃଷ୍ଟି ହେବ, ବହୁତ ବିଳମ୍ବ ଅଛି। 2028 ମସିହାରେ ଆସିବ। ସେତିକିବେଳେ ହୁଏ ସପ୍ତମାଧିପତି ବା ପଞ୍ଚମାଧିପତି, ଦ୍ୱାଦଶାଧିପତି। ପଞ୍ଚମ ଆଧିପତ୍ୟର ସପ୍ତମ ଆଧିପତି ଦ୍ୱାଦଶ ସମାଧାନ ଦେଲେ ମନୋନୀତ ସ୍ଥାନରେ ଚୟନ କରିବେ ବା ସେଠୁ ଶଯ୍ୟା ସୁଖଟି ପାଇବେ। ସପ୍ତମ ଆଧିପତି ନବମାଧିପତି ଚୟନ ହେଲେ, ସପ୍ତମ ଆଧିପତି ନବମାଧିପତି, ନବମାଧିପତି ସପ୍ତମ ସ୍ଥାନ ବିନିମୟ ବା ସମ୍ପଦାବୋଧ ହେଲେ ସେଠି ଗୁରୁଜନମାନଙ୍କ ଚୟନରେ ବନ୍ଧୁ ଚୟନ ହୁଏ ବା ଦାମ୍ପତ୍ୟ ସାଥୀଟି ଆପଣ ବାଛିଥାନ୍ତି। ଦ୍ୱାଦଶ ଅଧିପତି ସପ୍ତମ ସ୍ଥାନ ହେଲେ ଗୁପ୍ତ ପ୍ରଣୟରେ ବା ପାପ ପ୍ରଣୟରେ ବା ଆପଣ ମନୋନୀତ କରିଥିବା ସ୍ଥାନରେ ରେଜିଷ୍ଟ୍ରି ମ୍ୟାରେଜ କରିସାରିଥିବେ, ତା ବାହ୍ୟ ମତରେ ଖାଲି ବିବାହଘର କରିବେ। ବୁଝିହେଉଛି? ତାକୁ ନାଟକୀୟ ଢଙ୍ଗରେ ବୋଲି କୁହାଯାଇଥାଏ। ଯେହେତୁ ଆପଣଙ୍କ ସପ୍ତମ ଗୃହରେ ଶୁକ୍ର ଏବଂ ବୁଧ ଏବଂ କେତୁ ଅଛନ୍ତି, ତେଣୁକରି ବିବାହଘରଟି ହାନି ହେବ, ଏକାଦଶ ବିବାହ ପ୍ରଥା ଭାଙ୍ଗିବ। କିନ୍ତୁ 2028 ମସିହା ଜୁଲାଇ ମାସ 11 ତାରିଖ ପରେ ବିଳମ୍ବ ବିବାହଘର ହେବ। କିନ୍ତୁ ତା ପୂର୍ବରୁ ଚନ୍ଦ୍ରରେ ଯେହେତୁ ମଙ୍ଗଳ ଏବଂ ତାପରେ ରାହୁ ଚାଲିବେ, ତେଣୁକରି ସପ୍ତମ ଘରେ ଯେତେ ବ୍ୟକ୍ତି ରାଶଙ୍କର ପୁରୁଷ ଗୁଣରେ ଶୁକ୍ର ଅଛନ୍ତି, ସେମାନେ ଗୁପ୍ତ ପ୍ରଣୟରେ ପ୍ରବଣ ଲିପ୍ତ ରହିଥାନ୍ତି। ତେଣୁକରି ସତର୍କତା ଅବଲମ୍ବନ କରିବେ। କାହିଁକି ଲୀଳାବତୀ ସୂତ୍ର ଅନୁସାରେ ସପ୍ତମରେ କେତୁ ମାତା ପିତା ପୀଡ଼ା କରେ ହେତୁ। ସପ୍ତମରେ ଯଦି ବୁଧ ରହିଲେ ରବି ରହିଲେ ବ୍ରହ୍ମଇ ଭୂଖଣ୍ଡ, ଚନ୍ଦ୍ର ରହିଲେ କରେ ନବଖଣ୍ଡ, ମଙ୍ଗଳ ରହିଲେ ଅସ୍ତ୍ରାଘାତ କଟେ ତାର ମୁଣ୍ଡ। ମଙ୍ଗଳ କୁଜ, କୁଜ ମଙ୍ଗଳ ଭଳି ଫଳ, ମଙ୍ଗଳ କୁଜ ଭଳି ଫଳ ଦିଅନ୍ତି, ସମ୍ପଦାବଧ। ତେଣୁ କୁଜ ଅଛନ୍ତି ତ ଅସ୍ତ୍ରାଘାତ କଟେ ତାର ମୁଣ୍ଡ, ତାତେ ମାନସିକ ଆଘାତ ହେବ ଆପଣଙ୍କୁ, ବୁଝିଯାଆନ୍ତୁ ଭଲ କରି। ବୁଧ ରହିଲେ ଧନ ବୃଦ୍ଧି କରାଏ, ଶୁକ୍ର ବୃହସ୍ପତି ଶୁକ୍ର ରହିଲେ ବହୁ ଧନ ପାଏ, ଆଉ ରାହୁ କେତୁ ରହିଲେ ପୀଡ଼ା କରନ୍ତି। ତେଣୁ ଆପଣ ଜନ୍ମ ହେବା ପରେ ମାଆଙ୍କୁ ପୀଡ଼ା, ବାପା ଅଶାନ୍ତି, ଆଗ ବୁଝିଯାଆନ୍ତୁ କ୍ଲିୟର କି ସତ କି ମିଛ। ଆପଣଙ୍କ ମୁଣ୍ଡରେ ଗୋଟେ ଆଘାତ ଥିବ, କଳା ଦାଗ ଥିବ, କ୍ଷତସ୍ଥାନ କିଛି ଥିବ ଏବଂ ବାରମ୍ବାର ମୁଣ୍ଡ ଯନ୍ତ୍ରଣା ମଧ୍ୟ ଭୋଗୁଥିବେ। କିନ୍ତୁ ଚନ୍ଦ୍ର ଦଶାଟି ଚାଲୁଅଛି, ଆପଣ ବିଚଳିତ, ବିବ୍ରତ, ବାଚଳିତ ଅସ୍ତ୍ର ଦେଇ ଗତି କରୁଥିବେ, ସ୍ଥିରତା ହୋଇପାରୁନଥିବେ। ତେଣୁ ସତର୍କତା ଅବଲମ୍ବନ କରିବେ ଏବଂ ଚନ୍ଦ୍ରଙ୍କ ପାଇଁ ପ୍ରଥମେ ମନକୁ ସ୍ଥିର କରିବା ପାଇଁ ଭାଗ୍ୟାଧିପତି ଏବଂ ଲଗ୍ନ ପାଇଁ ଯୋଗକାରକ ଦଶା ମଧ୍ୟ ଚାଲୁଥିବା ହେତୁ ଆପଣ ରାଶିଆଧିପତି ପାଇଁ ଆପଣ କ'ଣ କରିବେ? ବର୍ତ୍ତମାନ ଦଶା ସିଏ ଚାଲୁଛି ଚନ୍ଦ୍ର ଦଶା। ତେଣୁ ଆପଣ ଗୋଟେ କାମ କରିବେ, ସେଇଥିପାଇଁ ଚନ୍ଦ୍ରଙ୍କ ପାଇଁ ମୋତି ରତ୍ନଟି ଧାରଣ କରିବେ। ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠିରେ ହେଉ କିମ୍ବା ବେକରେ ମୋତି ରତ୍ନ ଧାରଣ କରି ଅର୍ଦ୍ଧଚନ୍ଦ୍ର କରି ପକାଇବେ। ସୋମବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ଆପଣ ଯେହେତୁ ସୋମବାର ମଧ୍ୟ ଚନ୍ଦ୍ରଙ୍କ ବାରରେ ଜନ୍ମ ହୋଇଛନ୍ତି, ଏ କାମ କରିବା ପରେ ମନର ସ୍ଥିରତା ଆସିପାରିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ଯତ୍କିତ ଜ୍ଞାନ ମାଧ୍ୟମରେ ଗୁରୁଙ୍କର ପ୍ରାଣ ଆଶୀର୍ବାଦ ପ୍ରାପ୍ତ ଯାହା ହୋଇଛି, ମୁଁ ସଚେଷ୍ଟା କରୁଛି ସରଳତମ ବୁଝିବା ପାଇଁ। କହିବା ସମୟ ତ୍ରୁଟି ବିଚ୍ୟୁତ ହେଇଯାଇପାରେ, କାହିଁକିନା ସୀମିତ ସମୟ ତ କହିବାକୁ ମଧ୍ୟ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶାସ୍ତ୍ରସିଦ୍ଧାନ୍ତ ମତ ବିଦ୍ୟା ଅନୁରାଗ ସହିତ ଆପଣ ଯାହା ସାଦରେ ଗ୍ରହଣ ପ୍ରଦାନ କରିବେ, ମୁଁ ତ ହୃଦୟର ସହିତ ଗ୍ରହଣ କରିବି ଏବଂ ସଚେଷ୍ଟା କରିବି ଆଉ ପରିମାର୍ଜିତ କରିବା ପାଇଁ କ'ଣ ମୋର ତ୍ରୁଟି ରହିଲା, ଆଉ କ'ଣ ବୁଝିଲା, ଆଉ ଭଲ ହେବ, ସରଳୀକରଣ ହେବ। ତେବେ ବିଦାୟ ଦିଅନ୍ତୁ। କାହିଁକିନା ବହୁତ କ୍ଷେତ୍ରରେ ଦେଖାଯାଇଅଛି, ଯଦି ନାରୀ କୁଣ୍ଡଳରେ, ଏଇଠି ଗୋଟେ ପଏଣ୍ଟ କହୁଛି, ନାରୀ କୁଣ୍ଡଳରେ ସପ୍ତମ ଅଧିପତି ସପ୍ତମ ଗୋଟେ ମଙ୍ଗଳ। ଆପଣଙ୍କର ନାରୀ କୁଣ୍ଡଳୀରେ ବୃଷ ଲଗ୍ନ ହେଇଛି କି ତୁଳା ଲଗ୍ନ ହେଇଛି, ସପ୍ତମ ଗୋଟେ ଅଟୋମେଟିକ୍ ମଙ୍ଗଳ ରହିବ, ମେଷ ଘର ହେବ କି ବିଛା ଘର ହେବ, ଦେଖିବେ ଦାମ୍ପତ୍ୟ ଜୀବନ ଅଶାନ୍ତି ଲାଗି ରହିବ। ସେ ସ୍ୱାମୀଟି ତିକ୍ତତା ରହିବ ବା ରାଗି ପଡ଼ିଥିବ ବା ବିଳମ୍ବରେ ବିବାହ ହେବ, 28 ବର୍ଷ ବିବାହ ହେଇପାରିବ ନାହିଁ, ଯାହା ଅନୁଭବ। ଆଉ ସପ୍ତମ ଯଦି ମଙ୍ଗଳଙ୍କ ଦୃଷ୍ଟି ଅଛି ତାହେଲେ କଥା ସରିଲା। ସପ୍ତମ ଯଦି ମଙ୍ଗଳ ରହିଗଲେ ତାହେଲେ ହାନି ପ୍ରଥମ ସ୍ୱାମୀଟି, ଗୁରୁତର ମଙ୍ଗଳ ଦୋଷ, ଏଇଟା ସତ୍ୟ। ଠିକ୍ ସେଇଭଳି କାହିଁକିନା ଏଇଟା ମଙ୍ଗଳ ମାନେ ନାରୀ କ୍ଷେତ୍ର ପାଇଁ ଏବଂ ଋତୁଗୋଳମ ଦେଖା ଦେଉଥିବ, ମାନେ ଗାଇନି ପ୍ରୋବ୍ଲେମ୍ ଥିବ ଏବଂ ବାରମ୍ବାର ସ୍ୱାମୀ ଚୟନରେ ପ୍ରତିବନ୍ଧକ ବାଧକ ଆସିବ। ଇଏ ହେଉଛି ଋତୁଗୋଳମାଳ ପାଇଁ, ନାରୀ ପାଇଁ, ଗାଇନି ପାଇଁ ମଙ୍ଗଳର ବିବାହ କଲେ। ଶୁକ୍ରଙ୍କ ପାଇଁ କ'ଣ? ଶୁକ୍ର ନାରୀ କାରକ, ନାରୀଟି କାହାର ଦରକାର ନା ପୁରୁଷ ବନ୍ଧୁଙ୍କ ପାଇଁ, ବୁଝୁଛି କଥା? ସେଠି ମଙ୍ଗଳ ପୁରୁଷ କାରକ, ସେଠି କାହାର ଦରକାର ନା ନାରୀଙ୍କ ଦରକାର। ସେମିତି ଯଦି ମେଷ ଲଗ୍ନ କି ବିଛା ଲଗ୍ନ ହେଇଗଲା, ସପ୍ତମ ଅଧିପତି ବୃଷ କିମ୍ବା ତୁଳା ହେଲା, ତାହେଲେ କଥାଟି ସରିଗଲା। ଯେତେ ବ୍ୟକ୍ତିଙ୍କର ମେଷ ଲଗ୍ନ ଆଉ ବିଛା ଲଗ୍ନ ହେଇଥିବ, ସପ୍ତମ ଘରେ ଯଦି ଶୁକ୍ର ଅଧିପତି ହେଇଗଲେ ସେ ଗୁପ୍ତ ପ୍ରଣାଳୀ ଲିପ୍ତ ଥିବେ, କିମ୍ବା ସପ୍ତମ ଘରେ ଶୁକ୍ର ଅଛନ୍ତି, ଯେକୌଣସି ଘର ହେଉ ସେ ଗୁପ୍ତ ପ୍ରଣାଳୀ ଲିପ୍ତ ଥିବେ। ତେଣୁ ଗୁପ୍ତ ପ୍ରଣାଳୀ ଲିପ୍ତ ହେଲେ ମାନେ ଦାମ୍ପତ୍ୟ ମତାନ୍ତର ମନାନ୍ତରର ସୂତ୍ରପାତ। ତେଣୁ ସତର୍କତା ଅବଲମ୍ବନ କରିବେ। ଏବେ କଥା ମୁଁ କହୁନାହିଁ, ଲୀଳାବତୀ ସୂତ୍ର କଣାର ମାନେ କଣା ଘରେ କୁଜର ବାସ, ଚନ୍ଦ୍ର ଯଦି ରହେ ତା ବାସ କଣା ଘରେ ମାନେ କୁଜର ଘରେ ଶୁକ୍ର ବାସ, ତା ଅର୍ଥ କୁଜ କଲେ ମେଷ ଘରେ ମଙ୍ଗଳ ମାନେ ବିଛା ଘରେ ଯଦି ଶୁକ୍ର ରହିଗଲେ, ଚନ୍ଦ୍ର ଯଦି ରହିଗଲେ, ତାହେଲେ ଜାଣିବେ ସେ ଲଗ୍ନଟାରୁ ସପ୍ତମ ହେଇଗଲା, ତାହେଲେ ଆପଣ କ'ଣ ହେବେ? ଖାଲି ପରକୀୟା ବୃତ୍ତିରେ ମାତି ରହିବେ ପୁରୁଷ ମଣ୍ଡଳୀ ପାଇଁ। ବୁଝିଯାଆନ୍ତୁ କାହିଁକି ନା ସପ୍ତମ ଆଧିପତି ଶୁକ୍ର ବା ସପ୍ତମ ଘର ଶୁକ୍ର ବା ବିବାହକାର ପାଇଁ ଶୁକ୍ର। ଏଇ ସୂତ୍ରଟାକୁ ଯଦି ଆମେ ଆପ୍ଲାଏ ନାରୀ କ୍ଷେତ୍ରରେ କରିବା, ସପ୍ତମ ଘରେ ଯଦି ମଙ୍ଗଳ ମାନେ ରହିଗଲେ, ମଙ୍ଗଳ ସହିତ ଚନ୍ଦ୍ର ଯଦି ରହିଗଲେ, ତାହେଲେ ସେ ମଧ୍ୟ କାମ ଉଦ୍ଦୀପନା ନାରୀଙ୍କର ଜାଗ୍ରତ ଅଧିକ ହେବ। ତେଣୁକରି ସେ ଅଟୋମେଟିକ୍ ବିପରୀତ ମଧ୍ୟ ଆସକ୍ତ ହେଇଯିବେ। ତ ଇଏ ହେଉଛି ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ନାରୀ କୁଣ୍ଡଳୀରେ ମଙ୍ଗଳ, ସେଇ ବିବାହ ପାଇଁ ସପ୍ତମ ଭାଗ ବିଚାର ଉଭୟ ନାରୀ ପାଇଁ ଏବଂ ପୁରୁଷ ପାଇଁ, କିନ୍ତୁ ବିଶେଷ କରି ପତି ଚୟନ ପାଇଁ ମଙ୍ଗଳଙ୍କର, ପତ୍ନୀ ଚୟନ ପାଇଁ ଶୁକ୍ରଙ୍କର ବିଚାର କରାଯାଏ। ଲଗ୍ନଠାରୁ ସପ୍ତମ, ବେଳେବେଳେ ଶୁକ୍ରଠାରୁ ସପ୍ତମ। ପୁରା କ୍ଲିୟର ବୁଝିଗଲେ? ପୁରୁଷ ନାରୀ କୁଣ୍ଡଳୀ ସେମିତି ଲଗ୍ନଠାରୁ ସପ୍ତମ ଆଉ ମଙ୍ଗଳଠାରୁ ମଧ୍ୟ ସପ୍ତମ ବିଚାର କରାଯାଏ। ଫଳାଫଳ କେତେବେଳେ ମିଳେ? ଦଶା ସହିତ ସେଇ ସମ୍ବଦାବଦର ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶା, ଗୋଚରରେ ଗୁରୁଙ୍କ ଶୁଦ୍ଧି, ରବିଙ୍କ ଶୁଦ୍ଧି ସମୟରେ ଘାତଚନ୍ଦ୍ର ଘାତ ବାର ଶୁଭ ବାରରେ ଶୁଭ ଚନ୍ଦ୍ରରେ କାର୍ଯ୍ୟଟି ସମାପନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି କିଭଳି ଲାଗିଅଛି, ଆପଣଙ୍କ ମତାମତ ଅପେକ୍ଷା ରହୁଅଛି। ତ୍ରାହି ମାମ ତ୍ରାହି ମାମ ହରିପାଦ ପଦ୍ମତଳେ ଶରଣಂ ସାର।